ଏସ୍ସିବିରୁ ବାଂଲାଦେଶ ଭାୟା ଜମ୍ବୁ ବୋଟ୍ରେ ବାଂଲାଦେଶ ଫେରାର। ମାଛଧରା ବୋଟ୍ରେ ହାଇଦରର ପୁରା ପରିବାର ଛୁ। କୁହାଯାଉଛି, ଦେଶ ଭିତରେ ଆଉ ନାହିଁ ଗ୍ୟାଙ୍ଗଷ୍ଟର ହାଇଦର। ଏସ୍ସିବିରୁ ଫେରାର ହେବା ଠାରୁ ବାଂଲାଦେଶରେ ପହଞ୍ଚିବା ଯାଏଁ ସବୁକିଛି ଯୋଗାଡ଼ ହୋଇଥିଲା। ଏଭଳି ତଥ୍ୟ କିଛି ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି। ଏଥିପାଇଁ ବାଂଲାଦେଶକୁ ଯିବାକୁ ପୋଲିସର ଏକ ଟିମ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଫେରାର କରାଇବାରେ ମାଷ୍ଟରମାଇଣ୍ଡ ହେଉଛନ୍ତି ହାଇଦରର ପୁଅ ଓ ଜ୍ୱାଇଁ। କଟକ ଏସ୍ସିବିରୁ ଜଗତପୁର ଦେଇ ସାଲେପୁର ପର୍ଯ୍ୟନ୍ତ ଯାଇଥିଲା। ସାଲେପୁରଠାରେ ଅନ୍ୟ ସହଯୋଗୀମାନେ ପୂର୍ବରୁ ଅପେକ୍ଷା କରି ରହିଥିଲେ। ପରେ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ। ମହାକାଳପଡ଼ାର ଜମ୍ବୁ ବାଟ ଦେଇ ହାଇଦର ପରିବାର ସହ ଭିନ୍ନ ଭିନ୍ନ ବାଟରେ ବାଂଲାଦେଶ ଚମ୍ପଟ ମାରିଥିବା କୁହାଯାଉଛି। ପୂର୍ବରୁ ମାଛଧରା ବୋଟ୍ ସହ ସଜାଗ ହୋଇ ରହିଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ରୁଟ୍ରେ କୌଣସି ଟୋଲ୍ ଗେଟ୍ ନାହିଁ। ପୋଲିସ ଆଉଟପୋଷ୍ଟରେ କଡ଼ା ଚେକିଂ ମଧ୍ୟ ନାହିଁ। ଏହି ରାସ୍ତାକୁ ସେମାନେ ବାଛିଥିଲେ। ରାତିରେ ଚେକିଂର ଭୟ ଥିବାରୁ ଅପରାହ୍ନ ସମୟକୁ ବାଛିଥିବା ଜଣାପଡ଼ିଛି।
ଜମ୍ବୁ ଅଞ୍ଚଳର ଏହି ହେନ୍ତାଳ ଜଙ୍ଗଲ ପରେ ଲାଗିଛି ବଙ୍ଗୋପସାଗର ଏବଂ ବଙ୍ଗୋପସାଗରକୁ ହଜାର ହଜାର ମତ୍ସ୍ୟଜୀବୀ ପ୍ରତିଦିନ ମାଛ ଧରିବାକୁ ଯାଆନ୍ତି। ବୋଧହୁଏ ଗ୍ୟାଙ୍ଗଷ୍ଟାର ଏହି ବାଟ ଦେଇ ବାଂଲାଦେଶ ଯାଇଥାଇପାରେ। ଏହି ଚର୍ଚ୍ଚାକୁ ଏବେ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସବୁକିଛି ଏଠାରେ ସମ୍ଭବ ବି ହୋଇପାରେ।
ଜମ୍ବୁ ଛଡ଼ା ପାରାଦୀପ ଓ ବାଲେଶ୍ୱର ଦେଇ ଜଳପଥରେ ବାଂଲାଦେଶକୁ ରୁଟ୍ ରହିଛି। ପଶ୍ଚିମବଙ୍ଗରେ ନିର୍ବାଚନ ଥିବାରୁ ବାଂଲାଦେଶକୁ ଯିବା ପାଇଁ ଜଳପଥକୁ ବାଛିଥିବା ଜଣାପଡ଼ିଛି। ପାରାଦୀପରେ ଅବାଧରେ ଚଳପ୍ରଚଳ କରୁଛି ମାଛଧରା ବୋଟ୍। ଅନେକ ବୋଟ୍ ବାଂଲାଦେଶରୁ ଆସୁଛି। ମୁକୁଳା ପଡ଼ିଛି ଉପକୂଳ। ପାରାଦୀପକୁ ପ୍ରବେଶ କରିବାକୁ ମୁଖ୍ୟ ଫାଟକ 18 ବାଙ୍କିରେ ମୁତୟନ ହୋଇଛନ୍ତି ସିଆଇଏସ୍ଏଫ୍ ଯବାନ। ସେମାନେ କେବଳ ବନ୍ଦର ଦେଇ ଯାଉଥିବା ପଣ୍ୟବାହୀ ଟ୍ରକକୁ ଚେକିଂ କରୁଥିବା ବେଳେ ଲୋକଙ୍କ ପାଇଁ କଟକଣା ବୋଲି କିଛି ନାହିଁ। ବାଲେଶ୍ୱରରେ ମଧ୍ୟ ସମାନ ଅବସ୍ଥା।
ଯଦି ପାରାଦୀପ ପଥକୁ ଯଦି ହାଇଦର ବାଛି ନେଇଥାଏ, ନିଶ୍ଚିନ୍ତ ରୂପରେ ଏହି ସମୁଦ୍ର ମହାନଦୀ ମୁହାଣ ଯେଉଁ ଅଛି, ଏହି ପଟ ଦେଇ ଯିବା ପାଇଁ ହାଇଦର ଖସିଯିବା ପାଇଁ ସକ୍ଷମ ହୋଇପାରିବ। ଏହି ପଟ ଦେଇ ସମୁଦ୍ର ମଧ୍ୟ ଦେଇ ଗଲେ ହୁଏତ ସେ ରାମନଗର ଯାଇପାରନ୍ତି, ଖରନାସୀ ଯାଇପାରନ୍ତି କିମ୍ବା ଜମ୍ବୁ ଯାଇପାରନ୍ତି କିମ୍ବା ବରୁଣେଇ ମୁହଁ କଥା ଯଦି କୁହାଯାଏ, ବରୁଣେଇ ମୁହଁକୁ ଯାଇପାରେ। ଯଦି ସିଧାସଳଖ ସେମାନେ ବାଂଲାଦେଶକୁ ଯଦି ଚାଲିଯିବା ପାଇଁ ମଧ୍ୟ ଚେଷ୍ଟା କରିବେ, ନିଶ୍ଚିନ୍ତ ଏହି ସମୁଦ୍ର ପଥ ଦେଇକି ଯାଇପାରିବେ।
ଗ୍ୟାଙ୍ଗଷ୍ଟର ହାଇଦର ଚିକିତ୍ସା ବାହାନାରେ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛି। କୁହାଯାଉଛି, ଜଳପଥ ଦେଇ ହାଇଦର ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଆତ୍ମଗୋପନ କରିଛି। ଆଉ ବାଲେଶ୍ୱର ହେଉଛି ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା, ଆଉ ଏହାପରେ ରହିଛି ପଶ୍ଚିମବଙ୍ଗ। ତେଣୁ ଏହି ଜଳପଥ ଦେଇ ହାଇଦର ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ରହିଥାଏ ବୋଲି ସନ୍ଦେହ କରାଯାଉଛି।
ଏପଟେ ସ୍ପେଶାଲ ଟିମ୍ର ସ୍କାନରରେ ରହିଛି 50ରୁ ଅଧିକ ମୋବାଇଲ ଫୋନ୍। ଏସବୁ ମୋବାଇଲ ଫୋନ୍କୁ ଟ୍ରାକ୍ କରିବା ପାଇଁ ଟେକ୍ନିକାଲ ଟିମ୍ର ସହାୟତା ନିଆଯାଇଛି। କଟକର 10ଟି ସ୍ଥାନରେ ରେଡ୍ କରାଯାଇଛି। ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ବାଲେଶ୍ୱରକୁ ଯାଇଛି ତିନିଟି ସ୍ୱତନ୍ତ୍ର ଟିମ୍। 4 ଏସିପି ଓ 3 ଇନ୍ସପେକ୍ଟରକୁ ଦିଆଯାଇଛି ଅପରେସନ ହାଇଦରର ନେତୃତ୍ୱ। ସୁରକ୍ଷାକର୍ମୀଙ୍କୁ ନିଶା ଦିଆଯାଇଛି ନା ମୁହଁକୁ କିଛି ଫିଙ୍ଗି ଅଚେତ କରାଯାଇଛି, ସେ ନେଇ ଖୋଳତାଡ଼ ଚାଲିଛି।
ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ସମସ୍ତ ଶକ୍ତି ଖଟାଇ ଦେଇଛି କମିଶନରେଟ୍ ପୋଲିସ। କଟକ ସହରର 10ରୁ ଅଧିକ ସ୍ଥାନରେ ଏହି 4 ଦିନ ଭିତରେ ସରିଲାଣି ରେଡ୍ ଏବଂ ଜିଲ୍ଲା ବାହାରକୁ ମଧ୍ୟ ଯାଇଛନ୍ତି 4ଟି ଟିମ୍। 3 ଜଣ ଏସିପି ଏବଂ 4 ଜଣ ଇନ୍ସପେକ୍ଟରଙ୍କୁ ଦିଆଯାଇଛି ଏହି ଅପରେସନର ଦାୟିତ୍ୱ। 50 ପାଖାପାଖି ସେଲଫୋନକୁ ଟ୍ରାକ୍ କରୁଛି କମିଶନରେଟ୍ ପୋଲିସ। କିଛି ସୁଇଚ୍ ଅଫ୍ ହୋଇ ରହିଥିବା ମୋବାଇଲକୁ ଟ୍ରାକ୍ କରିବା ପାଇଁ ବୈଷୟିକ ଟିମ୍ର ସହାୟତା ମଧ୍ୟ ନିଆଯାଇଛି।
ରାଜ୍ୟର ବଡ଼ ସର୍ଚ୍ଚ ଅପରେସନରେ ଲାଗିଛନ୍ତି ଓଡ଼ିଶା ପୋଲିସର ବଛା ବଛା ଅଫିସର। ବଙ୍ଗ ହେଉ କି ବାଂଲାଦେଶ, ଖୁବ୍ ଶୀଘ୍ର ଧରାପଡ଼ିବ ଗ୍ୟାଙ୍ଗଷ୍ଟର ଓ ତା ପୁରା ଗ୍ୟାଙ୍ଗ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।